ନରସିଂହନାଥ ଯିବ ଆଉ ନରସିଂହ ବାବାଙ୍କର ଦର୍ଶନ ନି କରବ, ହେଟା କେବେ ହେଇପାରସି ଭେଲ୍? Hello everyone, welcome to my mini vlog. ତ ଆମେ ଯାଇଥିନୁ ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼କେ ଏକ୍ସପ୍ଲୋର କରି ଆମର୍ କଲେଜର ଟିଚର ମାନଙ୍କର ସାଙ୍ଗେ।
हमारे सर लोग थक गए। ଫକୀର ସାର୍, ଇଆକେ ଟିକେ ଦେଖୁନ୍ ତ।
ଆମେ ସେନ୍କେ ଗଲୁ, ସେନର ଭ୍ୟୁର ଟିକେ ଏନ୍ଜୟ ନେଲୁ ଆଉ ସବୁ ଜିନିଷ୍କେ ଦେଖଲୁ। ତାପରେ ଆମେ ଆକ୍ଚୁଆଲି ଖାନା ତଲୁ ଧରିକି ଯାଇଥିଲୁ, ସେନ ଆମେ ପାର୍ଟି କର୍ମୁ, ଭୁଜି କର୍ମୁ କହିକି। ତ ସେନ୍କେ ଗଲୁ, ସେନ କିଛିଟା ଇଆଡ଼୍ ସିଆଡ଼୍ ହେଇକରି ଆମେ ଖାନା ସମସ୍ତେ ମିଶିକି ଖାଇଲୁ। ଖାନା ଖାଇସାରିଲା ପରେ ଆମେ ମନ୍ଦିର ଆକ୍ଚୁଆଲି ଯିବାର ପ୍ଲାନ୍ ନେଇଥି, ବାକି ତମେ ନରସିଂହନାଥ ଯାଇଛ ଆଉ ମନ୍ଦିର ଦର୍ଶନ ନି କଲେ ହେବା? ହେଟା ତ କେବେ ହେଇନି ପାରେ ନା। ତ ଆମେ ପଲେଇ ଗଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ନରସିଂହନାଥ ଚେଞ୍ଜ ହେବା ପରେ ମୁଇଁ ଏଇଟା ଫର୍ଷ୍ଟ ଟାଇମ୍ ଆସିଥିନି, ଆଉ କେତେ ଜିନିଷ୍ ଚେଞ୍ଜ ହେଇଗଲାନ, ପହିଲା କେନ୍ତା ଥିଲା ଆଉ ଏବେ କେନ୍ତା ହେଇଗଲାନ। ଆମେ ଗଲୁ ବେଲେ ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଥିଲା, ଭଗବାନଙ୍କୁ ଭୋଗ ଲାଗିଥିଲା। ତ ଆମେ ସେନ କିଛି ଟାଇମ୍ ୱେଟ୍ କଲୁ। ଆଉ ଦେଖିପାରୁଥିବ କେତେ ଖାଲି ଥିଲା ଏଇ ଜାଗା। ବେଲେ ଏନ୍ତା ଖାଲି ଟାଇମ୍ରେ ଗଲେ କେତେ ବଢ଼ିଆ ଲାଗ୍ସି, ଆଉ କେତେ କେତେଟା ଟାଇମ୍ରେ ତ କେତେ ଭିଡ଼ ବି ହେଇଥିସନ୍। ତ ମନ୍ଦିର ଦର୍ଶନ କଲୁ ଆଉ ଆମେ ପଲେଇ ଆଇଲୁ ଘରକେ। ଇ ମିନି ବ୍ଲଗ୍ରେ ଏତ୍କି, ଫେର୍ ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ। ସେତ୍କି ବେଲ ଲାଗି ସମସ୍ତଙ୍କୁ ମୋର୍ ଆଡ଼ୁ ବାଇ ବାଇ।